ଆଜି ଆମକୁ ଆମ PCRକୁ ଥାନାକୁ ସକାଳେ ଖବର ଆସିଥିଲା କି କାଠଯୋଡ଼ି ନଦୀର ବ୍ରାହ୍ମଣୀ ଗାଁ ପାଖରେ ନଦୀ ପାତ୍ରରେ ଗୋଟେ ପାର୍ସିଆଲି ଏକ୍ସପୋଜ୍ଡ ବଡି ଭଳିଆ ଅଛି ବୋଲି। ତ ସାଙ୍ଗେ ସାଙ୍ଗେ ଆମର ଟିମ୍ ପହଞ୍ଚିଥିଲା, IIC ACP ବି ପହଞ୍ଚିଥିଲେ। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଥିଲୁ, ତାପରେ ଡଗ୍ ସ୍କ୍ୱାଡ଼କୁ ବି ଡକା ହେଇଥିଲା। ତ ଯେତେବେଳେ ଆସିଲା ପରେ ଆମେ ପ୍ରିଲିମିନାରୀ ସ୍ପଟ୍ର ଭିଜିଟ୍ କଲା ପରେ ଭିଡ଼ିଓଗ୍ରାଫିରେ ଡେଡ୍ ବଡି ଏକ୍ଜୁମ୍ କରିଛୁ। ବାଲି ୟାରୁ ପାର୍ସିଆଲି ଯେଉଁ ଦେଖାଯାଉଥିଲା, ପୁରା ଏକ୍ସପୋଜ୍ କରା ପରେ ଗୋଟେ ମିଡଲ୍ ଏଜ୍ ଫିମେଲ୍ର ବଡି ଥିଲା ଭଳିଆ ଜଣାପଡ଼ୁଛି। ଏସଓ ବି ତାଙ୍କର ଏକ୍ଜାମାଇନ୍ କରିଛନ୍ତି, ଆମର IO ବି ତାର ଏକ୍ଜାମାଇନ୍ କରିଛନ୍ତି। ଯେଉଁ ପ୍ରକାର ଜଣାପଡ଼ୁଥିଲା, ଆମେ ସବୁ ଦିଗର ସବୁ ଆଙ୍ଗେଲର ଇଏ କରାଉଛୁ, ତଦନ୍ତ କରିବୁ। ଯାହା ଭିତରେ ପ୍ରିଲିମିନାରୀ ଜଣାପଡ଼ୁଛି, ଏସ୍ଓଙ୍କ ଓପିନିଅନରୁ ଆମେ PM ପାଇଁ ଆମେ ଲେଖିକି ଦେବୁ, ଟିମ୍ ଅଫ୍ ଡକ୍ଟର୍ସକୁ ବି ଲେଖାଯିବ, ଯେହେତୁ ଫିମେଲର ବଡି ଅଛି। ଏବେ ବର୍ତ୍ତମାନ ଯେଉଁ ପାଖାପାଖି ଦେଖିପାରୁ ତ କେଉଁଠି ଏମିତି ହୋମିସିଡାଲ ବ୍ଲଡ଼ କି କିଛି ଆମେ।